ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାସ୍ତା ଜଳମଗ୍ନ। ଭଦ୍ରକ ଜିଲ୍ଲାର ଭଦ୍ରକ ପୌରପାଳିକାରେ ଗାଁରେ ରାସ୍ତା ଅଛି, କିନ୍ତୁ ଡ୍ରେନ ନଥିବାରୁ ଜଳ ନିଷ୍କାସନ ହୋଇପାରୁନଥିବାରୁ 27 ନମ୍ବର ୱାର୍ଡର କାଜିମହଲା ରାସ୍ତା ଉପରେ ଜଳମଗ୍ନ ହୋଇ ରହିଛି, ଯାହାଫଳରେ ସେହି ଗାଁର ଲୋକମାନେ ବର୍ଷା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଭଲ ଭାବରେ ହୋଇପାରି ନାହିଁ। ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଯୋଜନା କେତେ ଦୂର ଯାଇ କାର୍ଯ୍ୟକାରୀ ହେଉଛି, ସରକାର ଏହାର ଅନୁସନ୍ଧାନ କରୁନାହାନ୍ତି। ଏଠିକା ଲୋକମାନେ ଲୁଗା ଟେକି ବାଟ ଚାଲୁଛନ୍ତି ଏବଂ ସ୍କୁଲ ଯାଉଥିବା ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପାଣି ଜମି ରହିଥିବାରୁ ଏଠିକାର ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗାଁ ଲୋକମାନେ ଏମ୍ଏଲ୍ ବାବୁଙ୍କୁ ଆଣି ରାସ୍ତା ଦେଖାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ହୋଇପାରି ନାହିଁ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଶେଖ ଅବଦୁଲ ଜାଫର, ମୁନ୍ନା ଗରିବ ଆମ ଗାଁରେ ଡାକୁଛନ୍ତି।
କ'ଣ ହେଇଛି ଏଠି?
ଏଠି ମାନେ 6 ମାସ ହେଇଗଲା, ମାନେ ସମସ୍ୟା ଚାଲିଛି ପାଣିର। ଯେତେବେଳେ ପାଣି ମାନେ ଅଳ୍ପ ଅଳ୍ପ ପାଣି ବି ହେବ, ଏଠି ନାଳରେ ମାନେ ପାଣି ଯାଇପାରୁନି। ଆମେ ମାନେ ଏମ୍ଏଲ୍ଏକୁ ଡାକିକି, ଏମ୍ଏଲ୍ଏ ନିଜେ ଦେଖିଲେ, ଦେଖିକି କହିଲେ କି ଫାଷ୍ଟ ପ୍ରିଫରେନ୍ସ ଏଠି ଦେବେ। କିନ୍ତୁ ପ୍ରିଫରେନ୍ସଟା 6 ମାସ ହେଇଗଲା, ଏପର୍ଯ୍ୟନ୍ତ ପ୍ରିଫରେନ୍ସ ଦେଉନାହାନ୍ତି ଆମକୁ। ଆମର ପିଲାମାନେ ଯେଉଁ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ସେ ସବୁ ଏ ପାଣିରେ ପଶିକି, ନାଳ ପାଣିରେ ପଶିକି ଯାଉଛନ୍ତି। ଆଉ ଆମେ ଯେଉଁ ଭୋଟ ଦେଇକି ଆମ ଆପଣ କାଜି ମହଲା ୱାର୍ଡ଼ ଯେଉଁ ଅଛି, 27 ନମ୍ବର ୱାର୍ଡ଼, ଏଇଟା ଆମ ମାନେ ମେନଲି ଆପଣ ବଣୁ ଭାଇକୁ ଆମ ସପୋର୍ଟରୁ ଆମେ ଏପଟରୁ ସାଇଡ଼ର ଲୋକ ମାନେ ଆମେ ସବୁ ବ୍ୟକ୍ତିଗତ ସବୁ ସପୋର୍ଟ କରିକି ତାଙ୍କୁ ଜିତେଇଲେ। କିନ୍ତୁ ଜିତେଇବା ଅବଶ୍ୟରେ ଆମକୁ କ'ଣ ଫଳ ମିଳିଲା? ନାଳ ପାଣିରେ ଆମେ ଯିବା, ନାଳ ପାଣିରେ ଆମେ ଯିବା, ମାନେ ଏଠୁ ମାନେ 100 ମିଟରରୁ 200 ମିଟର ପାଖାପାଖି ହେବ। ମାନେ ନାଳ ପାଣିରେ ଆମେ ଯିବା, ଆମ ପିଲା ଯିବା। ଆମ ଏପଟ ସାଇଡ଼ରେ ମାନେ ଲାଷ୍ଟ 7 ଦିନ ହେଲା ମାନେ ସମସ୍ତେ ରୋଗ ଧରି ନେଇଛନ୍ତି ଇନଫେକ୍ସନ୍ ଦ୍ୱାରା। ମାନେ ସମସ୍ତ ଗୋଡ଼ ଦେଖିବେ ପୁରା ଏଇଟା ଇନଫେକ୍ସନ୍ ହେଇଯାଇଛି। କାହିଁକି? ଏଇ ପାଣିରେ ଆମର ମେନ୍ ରାସ୍ତା ଏଇଟା ହେଲା। ଆମେ ସବୁ ମାନେ ପରିବା ଆଣିବା ପାଇଁ ଯିବା ଏଇ ରାସ୍ତାରେ, ସ୍କୁଲ ଯିବା ଏଇ ରାସ୍ତାରେ, ଆଉ ଆପଣ ଖାଇବା ପାଇଁ ବି ଯିବା, କିଛି ଜଳଖିଆ ଫଳଖିଆ କରିବା ପାଇଁ ଯିବା, ଟିଫିନ୍ ଫିଫିନ୍ କରିବା ପାଇଁ ଏଇ ରାସ୍ତାରେ। ସବୁ ସମସ୍ୟା ଏଇ ରାସ୍ତାରେ ମେନଲି ହେଉଛି। ଆମେ ମାନେ ଏମ୍ଏଲ୍ଏ କହିଲେ, କଲେକ୍ଟରକୁ ଟ୍ୱିଟ୍ କଲେ, ଲାଷ୍ଟରେ ଫେସବୁକ୍ରେ ଆମେ ଫଟୋ ସବୁ ପଠେଇକି ମାନେ ଛାଡ଼ିକି ଭାଇରାଲ କଲେ। ସେ ଯେଉଁ ମାନେ ସେଇଟା ବି ଦେଖିକି ଆମ କାମ ମାନେ ଏପର୍ଯ୍ୟନ୍ତ କିଛି ମାନେ ବୁଝୁନାହାନ୍ତି, ହେଉନାହିଁ ଏପର୍ଯ୍ୟନ୍ତ। ଆଉ ଆମେ ମାନେ ବହୁତ ଦୁଃଖିତ, ମାନେ ଆମେ ସଞ୍ଜୀବ ବାବୁକୁ ଜିତେଇକି ଆମେ ଏମିତି ଦୁଃଖ ପାଉଛନ୍ତି। ମାନେ ଆମେ ଭାବୁଥିଲେ ନୂଆ ଗୋଟେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଆସିବ, ଯିଏ ଆମର ମାନେ ପ୍ରୋବ୍ଲେମଟାକୁ, ଦୁଃଖଟାକୁ ମାନେ ସେ ଶୁଣିକି ମାନେ ସର୍ଟ ଆଉଟ୍ କରିବ। କିନ୍ତୁ ସର୍ଟ ଆଉଟ୍ ଏପର୍ଯ୍ୟନ୍ତ କିଛି ହେଉନି। ଆଉ ମାନେ ସେମାନେ ନିଜେ ଆସିକି ଦେଖିଲେ, ସେ ଆସିଲେ। ଫରମିଆ ଗୋଟେ ଅଛି ଏଠି, ମାନେ ବହୁତ ବଡ଼ ଗେଉ ନେତା ଭାବୁଛି, ମାନେ ସେ ବି ଗୋଟେ କାମ କରୁନି। ସେ ମାନେ ବଣୁ ଭାଇର ବହୁତ କ୍ଲୋଜ୍। ସେ ବି ମାନେ ଦେଖିକି ସେ ଗାଁ ପିଲା ହେଇକି ସେ ବୁଝୁନି।
ସେ ବୁଲିକି ପଳେଇ ଯାଉଛି।
ସେ ମାନେ ଦେଖୁଛି, ସେ ବୁଝୁନି। ଆଉ ଯେତିକି ଗୁଜିକି ନେତା ଏଠି ଅଛନ୍ତି 27 ନମ୍ବର ୱାର୍ଡରେ, ସେମାନଙ୍କ ଆଖିରେ କ'ଣ ଫୁଟି ଯାଇଛି ମାନେ ଦେଖୁନାହାନ୍ତି। ତାଙ୍କର ଯେଉଁ ମାନେ ପିଲା ଛୁଆ ସବୁ ଏଇ ବାଟ ଦେଇକି ଯାଉଛନ୍ତି, ମାନେ ତାଙ୍କର ମାନେ ଗୋଟେ ଜିନିଷ ଗୋଟେ ବୁଝିବାର ଅଣ୍ଡରଷ୍ଟାଣ୍ଡିଂ ନାହିଁ। ଆମେ ବହୁତ ଦୁଃଖିତ ଭାଇ, ଆଉ କ'ଣ କରିବା? ଲାଷ୍ଟରେ ଆପଣଙ୍କୁ ଡାକି ଆଣିକି ଆପଣଙ୍କୁ ଶୁଣାଉଛନ୍ତି। ଆପଣ ଯଦି କିଛି କରିପାରିବେ, ଆପଣ କଲେକ୍ଟର ଆଉ ଆପଣ ପ୍ରଶାସନ ଦ୍ୱାରା ଯଦି କିଛି ଆପଣ ହେଲ୍ପ କରିପାରିବେ, ଆମେ ସେଇଟା ଆମେ ଭାବିବା କି ଆମର କିଛି କାମ ହେଲା।
ଦ୍ୱାରା। ଗାଁର ସମସ୍ୟା।
ଆମେ ବହୁତ ମାନେ ସମସ୍ୟାରେ ଅଛନ୍ତି ଗାଁ ବାଲା ଲୋକ। ଆଉ ଏଠି ମାନେ ସରକାର ତରଫରୁ ଆମେ ଚାହୁଁଛନ୍ତି କି ଆମର ନାଳଟା ପୁରା ଭଲ ଭଲରେ ଇଏ ନାଳଟା ହଉ, ପାଣି କେମିତି ପାସ୍ ହେବ, କେମିତି ଡ୍ରେନେଜଟା ଆମର ମାନେ ସୁଇଟେବଲ୍ ଅବସ୍ଥାରେ ହେବ, ସେ ଅବସ୍ଥାରେ ଆମେ ଚାହୁଁଛନ୍ତି।
କ'ଣ ଚାହୁଁଛ?
ଆମର ଏଠି ପୋଖରୀ ଗୋଟେ ଅଛି, ସେ ପୋଖରୀଟା ପୁରା ଏକଦମ ବନ୍ଦ ହେଇଯାଇଛି, ପୁରା ଫିଲ୍ଅପ୍ ହେଇଯାଇଛି। ସେଇଟା ଏ ପୋଖରୀଟା ବି ଖୋଳି ଦିଅନ୍ତି, ସେ ଯୋଗୁଁ ବି ପାଣି ଟିକେ ମାନେ ଅଳ୍ପ ଟିକେ ଚାଲି ଯାଇଥାନ୍ତା, ରାସ୍ତାରେ ପାଣି ହେଇଥାନ୍ତା। ଏଠି ମାନେ ଟିକେ ଛୁଆ ଯଦି ମୁତି ଦେବ, ଏଠି ପାଣି ହେଇଯିବ, ଭଲ ପୁରା ପାଣି ରହିଯିବ। କାହିଁକିନା ଡ୍ରେନ୍ ଅବସ୍ଥା ଏଠି ନାହିଁ। ଆଉ ସବୁ ଡ୍ରେନ୍ ଅବସ୍ଥା, 25 ଲକ୍ଷ ଟଙ୍କା ଆସିଲା ପ୍ରତି ୱାର୍ଡ଼ରେ, କିନ୍ତୁ କ'ଣ କାମ ହେଇଛି ଆମକୁ ବତାନ୍ତୁ। ଏମ୍ଏଲ୍ଏ ବାବୁ ବତାନ୍ତୁ କି କ'ଣ କାମ ହେଇଛି ଆମ ୱାର୍ଡ଼ରେ। ସେ 25 ଲକ୍ଷ ଟଙ୍କା କୁଆଡ଼େ ଗଲା? ସବୁ ୱାର୍ଡ଼ରେ 25, ଯେଉଁଠି ଦରକାର 25 ଲକ୍ଷ ଟଙ୍କା କେଉଁଠି କାମ ହେବ ମେନଲି ଦରକାର, ସେଠି କାମ ହେଉନି। ମେନ୍ ରାସ୍ତାଟା, ଏ ରାସ୍ତାଟା କନେକ୍ଟେଡ଼ ହେଇଛି ଧନଟୋଲାକୁ, ଏ ରାସ୍ତାଟା କନେକ୍ଟେଡ଼ ହେଇଛି ବଙ୍କା ବଜାରକୁ, ସବୁ ମେନ୍ ରାସ୍ତାଟା ମାନେ ଏ ରାସ୍ତାରେ କାମ ହେଉନି।
ଏମ୍ଏଲ୍ଏ ଯାହାକୁ ଦେଇଛନ୍ତି।